ହେବା ପାଇଁ ଯାଇଥିଲେ ବାଉଁଶ ନଦୀକୁ। ନଦୀରେ ଶୌଚ ହେଉଥିବା ବେଳେ ଖସି ଯାଇଥିଲା ଗୋଡ଼। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗଳଯୋଡ଼ି ଗାଁର ଦିବ୍ୟାଙ୍ଗ ଯୁବକ ସୁଧୀର ମଲ୍ଲିକ, ଯାହାର ବୟସ 26 ବର୍ଷ। ଗୋଡ଼ ଖସିଯିବାରୁ ଯୁବକ ଜଣକ ଗଭୀର ଜଳକୁ ଖସି ଯାଇଥିଲେ। ତାଙ୍କ ଚିତ୍କାର ଶୁଣି ସେଠାରେ ଉପସ୍ଥିତ ଜଣେ ଲୋକ ଚେଷ୍ଟା କରିଥିଲେ ମଧ୍ୟ ସେ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ତେଣୁ ସୁଧୀରଙ୍କ ଘରେ ସେ ଜଣାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ନଦୀରେ ସୁଧୀରଙ୍କ କୌଣସି ପତ୍ତା ମିଳିନଥିଲା। ବାଧ୍ୟ ହୋଇ ଟାଙ୍ଗୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଧରି ରାତିରେ ଖୋଜାଖୋଜି କରିଥିଲେ। ଦୀର୍ଘ 2 ଘଣ୍ଟା କାଳ ଖୋଜାଖୋଜି କରିବା ପରେ ସୁଧୀରକୁ ନଦୀ ଜଳରୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ସୁଧୀରକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ଟାଙ୍ଗୀ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀରୁ ଶୁଭ୍ର ରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।